ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମିଠା ବୁନ୍ଦିର ରେସିପି ନେଇକି ଆସିଛି। ଯେହେତୁ ଘରେ ସବୁବେଳେ ବେସନ ଆଉ ଚିନି ଆଭେଲେବୁଲ୍ ଥାଏ, ତ ବାହାରୁ କିଣିବା ଅପେକ୍ଷା ଘରେ ଆମେ ବହୁତ ଇଜିଲି ଯେକୌଣସି ପୂଜା କିମ୍ବା କୋଉ ବି ଖୁସି ଦିନରେ ମିଠା ବୁନ୍ଦି ରେସିପିକୁ ବନେଇ ପାରିବା। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ବୁନ୍ଦି ଛାଣିବା ପାଇଁ ଏବେ ପ୍ରଥମେ ଆମେ ବୁନ୍ଦିର ବ୍ୟାଟର ବନାଇ ନେବା। ତା ପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ତ ଏବେ ସେଥିରେ ଫୁଲ୍ ଗୋଟେ କପ୍ କିମ୍ବା 250 ଗ୍ରାମର ବେସନକୁ ନେଉଛି। ଯେହେତୁ ଏଠି ମୁଁ ଗୋଟେ କପ୍ ବେସନ ନେଇଛି, ତ ତା ପାଇଁ ଏଠି ମୁଁ ଗୋଟେ ଚାମଚ ତେଲ ଦେଉଛି। ତେଲକୁ ଦେଇସାରିଲା ପରେ ସବୁ ଜିନିଷକୁ ଆମେ ପ୍ରଥମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏହି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ କରିକି ଏବେ ଏଥିରେ ଆମେ ପାଣି ଦେବା ଆଉ ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବା। 5ରୁ 6 ମିନିଟ୍ ୟାକୁ ପୁରା ଭଲସେ ଫେଣ୍ଟିଲା ପରେ ଏଥିରେ ଆପଣ ଦେଖିପାରୁଥିବେ କିଛି ବି ଖଦଡ଼ା ଅଂଶ ନାହିଁ ଆଉ ଏହାର କନସିଷ୍ଟେନ୍ସି ପୁରା ଚାମଚରେ ପକାଇଲେ ଏମିତି କଣ୍ଟିନ୍ୟୁଅସଲି ପଡ଼ୁଥିବା ଦରକାର। ତ ଏବେ ଏଇଠି ଆମର ଏ ବ୍ୟାଟର ବୁନ୍ଦି ଛାଣିବା ପାଇଁ ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ବୁନ୍ଦି ଛାଣିବା ପାଇଁ ତେଲକୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ କରିନେଇଛି। ତ ଏବେ ବୁନ୍ଦିକୁ ଆମେ ଘରେ ସବୁବେଳେ ଆଭେଲେବୁଲ୍ ହେଉଥିବା ଜାଲିରେ ଛାଣି ନେବା। ତ ଛାଣିବା ପୂର୍ବରୁ ୟାକୁ ତେଲରେ ଟିକେ ଗ୍ରୀସ୍ କରିନେବେ। ଏଠି ଗୋଟେ ଡ୍ରପ୍ ବ୍ୟାଟର ଦେଇକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଛନ୍ତି, ଏଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠିକି ଭାସିଲା। ତ ତେଲ ଆମର ଏଠି ବୁନ୍ଦି ଛାଣିବା ପାଇଁ ରେଡ଼ି ହେଇଯାଇଛି। ତେବେ ଆମେ ଚାଲନ୍ତୁ ବୁନ୍ଦି ଛାଣିବା ଷ୍ଟାର୍ଟ କରିବା। ଲୋ ଫ୍ଲେମ୍ରେ ୟାକୁ ଛାଣିବା ଦ୍ୱାରା ବୁନ୍ଦି ଗୁଡ଼ିକ ବଢ଼ିଆ କ୍ରିସ୍ପି ହୋଇଥାଏ। ଲୋ ଫ୍ଲେମ୍ରେ ୟାକୁ ଦେଢ଼ ମିନିଟ୍ ଛାଣିଲା ପରେ ଆପଣ ଦେଖିପାରୁଛନ୍ତି, ଏଠି ସବୁ ବୁନ୍ଦି ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ପଳେଇ ଆସିଛି। ୟାକୁ ଆଠୁ ଆଉ ବେଶୀ ଡାର୍କ କରିବେନି। ତ ଏବେ ଆମେ ସେମ୍ ପ୍ରୋସେସ୍ରେ ଅଲଗା ବୁନ୍ଦି ଗୁଡ଼ିକ ଛାଣି ନେବା। ତ ଏବେ ଏଠି ମୁଁ ସବୁ ବୁନ୍ଦି ଗୁଡ଼ିକୁ ଛାଣି ନେଇଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଚିନି ଶିରା ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ଚିନିକୁ ନେଇଯାଇଛି। ଏବେ ଏଠି ଆମେ ପ୍ୟାନ୍ରେ ଚିନିକୁ ଦେଇଦେବା ଆଉ ସେଇ ସେମ୍ କପ୍ରେ ମାପିକି ଏଠି ମୁଁ ଦେଢ଼ କପ୍ ପାଣି ନେଇଛି। ଏବେ ଆମେ ଏଇ ପାଣିକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଚିନିକୁ ଘାଣ୍ଟିଲା ପରେ ଚିନି ଏଠି ପାଣି ସହ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ କାଜୁର ଖଣ୍ଡ ଆଉ ଗୋଟେ ଚାମଚ ଦେଇଦେଉଛି ଚାରମଗଜ କିମ୍ବା ଏଟା ତରଭୁଜର ମଞ୍ଜି ଅଛି, ଆଉ 2ରୁ 3ଟି ଏଠି ମୁଁ ଗୁଜୁରାତିକୁ ଛେଚିକି ଦେଇଦେଇଛି। ଆଉ ଏବେ ଏଥିରେ ଦେଇଦେଉଛି ଗୋଟେ ଲେମ୍ବୁର ସ୍ଲାଇସ୍ ଆଉ ଲାଷ୍ଟରେ ଏଠି ମୁଁ ଦେଇଦେଉଛି ହାଫ୍ ଇଞ୍ଚ ଫୁଡ଼୍ କଲର୍, ଯେଉଁଟାକି ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଏସବୁ ଜିନିଷକୁ ଏଠି ଦେଇସାରିଲା ପରେ ୟାକୁ ଭଲ ଭାବରେ କିଛି ସମୟ ପାଇଁ ଟିକେ ଫୁଟେଇ ନେବା। କିଛି ସମୟ ଗୋଳିଲା ପରେ ଚିନି ଶିରା ଟିକେ ଅଠାଳିଆ ହାତକୁ ଲାଗିଲାଣି। ୟାକୁ ଏଠୁ ଅଧିକ ଆଉ ବେଶୀ ଫୁଟେଇବେନି। ଏବେ ଆମେ ଏଥିରୁ ଲେମ୍ବୁକୁ କାଢ଼ିଦେବା ଆଉ ଏଥିରେ ଛାଣିକି ରଖିଥିବା ସବୁ ବୁନ୍ଦି ଗୁଡ଼ିକୁ ଦେଇକି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ହାଇରେ ହିଁ ରଖିଛି। ଏଠି ମୁଁ ଡ୍ରାଏ ନଟ୍ସ ଭିତରେ ଖାଲି କାଜୁ ଆଉ ଚାରମଗଜ ନେଇଛି। ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ଡ୍ରାଏ ନଟ୍ସ ନେଇକି ଏଥିରେ ଆଡ଼୍ କରିପାରିବେ। ତ 1ରୁ 1.5 ମିନିଟ୍ ବୁନ୍ଦିକୁ ଚିନି ଶିରା ସହ ୟାକୁ ଗୋଳେଇଲା ପରେ ବି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ କଭର୍ କରିକି ପାଖାପାଖି ଘଣ୍ଟେ ଏମିତିଆ ରଖିଦେବା। ତାହାଦ୍ୱାରା ଚିନି ଶିରା ସବୁ ବୁନ୍ଦି ଗୁଡ଼ିକ ସବୁ ଭଲସେ ଭିଜିଯିବ। ଏବେ ଏଠି ପୁରା ଘଣ୍ଟେ ହେଇଯାଇଛି ଆଉ ଆପଣମାନେ ଦେଖିପାରୁଛନ୍ତି, ତଳେ ଆଉ କିଛି ବି ଚିନି ଶିରା ନାହିଁ। ବୁନ୍ଦି ଭଲ ଭାବରେ ସୋକ୍ କରି ନେଇଛି ଚିନି ଶିରାକୁ। ତ ଘଣ୍ଟେ ଭିତରେ ଆକୁ ମଝିରେ ମଝିରେ 2ରୁ 3 ଥର ପାଇଁ ଗୋଳେଇ ନେବେ। ତ ଏବେ ୟାକୁ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ତ ଏଇଠି ଗୋଟେ ବୁନ୍ଦିକୁ ନେଇକି ଏଠି ମୁଁ ପାଖରୁ ଆପଣମାନଙ୍କୁ ଚାପିକି ଦେଖାଉଛି। ଦେଖନ୍ତୁ, ୟାକୁ ଏମିତିଆ ଚାପିଲେ ଟିକେ ଏଥିରେ ରସ ରହୁଛି। କେତେ ବଢ଼ିଆ ଭାବରେ ଚିନି ଶିରା ଏଠି ସୋକ୍ କରି ନେଇଛି। ତ ଦେଖନ୍ତୁ, କେତେ ସହଜରେ ଏଇଠି ମିଠା ବୁନ୍ଦି ଆମେ ବିଲକୁଲ ରେଡ଼ି କରିଦେଲେ। ୟାକୁ ଆପଣ ଏମିତିଆ ଖାଇପାରିବେ, ନହେଲେ ତ ଯେକୌଣସି ପୂଜା ବ୍ରତରେ ମଧ୍ୟ ବନେଇ ଖାଇପାରିବେ। ଆପଣମାନେ ବି ଏହି ସେମ୍ ପ୍ରୋସେସ୍ରେ ମିଠା ବୁନ୍ଦି ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତିଆ ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।